ନମସ୍କାର, ମୋ ଆଦି ଓଡ଼ିଶା ଜବ୍ ଅପଡ଼େଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ଖାଲି ପଡ଼ିଥିବା ପଦବୀ ବିଷୟରେ। ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନରେ ଆସୁଥିବା ଜବ୍ ଗୁଡ଼ିକ ଆପଣ ଶୀଘ୍ର ପାଇପାରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର 2/2017। ମୋଟ ପଦବୀ ସଂଖ୍ୟା ରହିଛି 167। ଏହାକୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 3/7/2017। ପଦବୀର ନାମ ରହିଛି ସୁପରିଟେଣ୍ଡେଣ୍ଟ ଆକାଉଣ୍ଟାଣ୍ଟ ପାଇଁ 10ଟି ପଦବୀ, ଏସ୍ସି ମାନଙ୍କ ପାଇଁ ଗୋଟେ ପଦବୀ, ଏସ୍ଟି ମାନଙ୍କ ପାଇଁ ଗୋଟେ ପଦବୀ, ଓବିସି ମାନଙ୍କ ପାଇଁ ତିନୋଟି ପଦବୀ, ଜେନେରାଲ ମାନଙ୍କ ପାଇଁ ପାଞ୍ଚଟି ପଦବୀ। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ 52ଟି ପଦବୀ, ଏସ୍ସି ମାନଙ୍କ ପାଇଁ ସାତଟି ପଦବୀ, ଏସ୍ଟି ମାନଙ୍କ ପାଇଁ ପାଞ୍ଚଟି ପଦବୀ, ଓବିସି ମାନଙ୍କ ପାଇଁ 15ଟି ପଦବୀ, ଜେନେରାଲ ମାନଙ୍କ ପାଇଁ 25ଟି ପଦବୀ। ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଦୁଇଟି ପଦବୀ ଖାଲି ରହିଛି, ଜେନେରାଲ ପାଇଁ ଦୁଇଟି ପଦବୀ। ଜୁନିୟର ଆସିଷ୍ଟାଣ୍ଟ ପାଇଁ 31ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଏସ୍ସି ମାନଙ୍କ ପାଇଁ ପାଞ୍ଚଟି ପଦବୀ, ଏସ୍ଟି ମାନଙ୍କ ପାଇଁ ତିନୋଟି ପଦବୀ, ଓବିସି ମାନଙ୍କ ପାଇଁ ଆଠଟି ପଦବୀ, ଜେନେରାଲ ମାନଙ୍କ ପାଇଁ 15ଟି ପଦବୀ। ଟେକ୍ନିସିଆନ 44ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଏସ୍ସି ମାନଙ୍କ ପାଇଁ ସାତଟି ପଦବୀ, ଏସ୍ଟି ମାନଙ୍କ ପାଇଁ ତିନୋଟି ପଦବୀ, ଓବିସି ମାନଙ୍କ ପାଇଁ 13ଟି ପଦବୀ, ଜେନେରାଲ ମାନଙ୍କ ପାଇଁ 21ଟି ପଦବୀ। ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ 14ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଏସ୍ସି ମାନଙ୍କ ପାଇଁ ଦୁଇଟି ପଦବୀ, ଏସ୍ଟି ମାନଙ୍କ ପାଇଁ ଗୋଟେ ପଦବୀ, ଓବିସି ମାନଙ୍କ ପାଇଁ ଚାରୋଟି ପଦବୀ, ଜେନେରାଲ ମାନଙ୍କ ପାଇଁ ସାତଟି ପଦବୀ। ଏଥିପାଇଁ ବୟସର ସୀମା ରହିଛି 30, 27। Advertisement number 3/2017, recruitment of officers. ପଦବୀର ନାମ ରହିଛି ଲାଇବ୍ରେରିଆନ୍। ଏଥିପାଇଁ ଗୋଟେ ପଦବୀ ଖାଲି ରହିଛି, କେବଳ ଜେନେରାଲ ମାନଙ୍କ ପାଇଁ। ଡେପୁଟି ଲାଇବ୍ରେରିଆନ୍ ପାଇଁ ଗୋଟେ ପଦବୀ ଖାଲି ରହିଛି, କେବଳ ଜେନେରାଲ ମାନଙ୍କ ପାଇଁ। ସିନିୟର ଏସ୍ଏଏସ୍ ଅଫିସର ମାନଙ୍କ ପାଇଁ ରହିଛି ଦୁଇଟି ପଦବୀ, ଓବିସି ପାଇଁ ଗୋଟେ ପଦବୀ, ଜେନେରାଲ ମାନଙ୍କ ପାଇଁ ଗୋଟେ ପଦବୀ। ଡେପୁଟି ରେଜିଷ୍ଟ୍ରାର ପାଇଁ ରହିଛି ଗୋଟେ ପଦବୀ, ଜେନେରାଲ ମାନଙ୍କ ପାଇଁ ଗୋଟେ ପଦବୀ। ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଟେକ୍ ଅଫିସର ମାନଙ୍କ ପାଇଁ ରହିଛି ଗୋଟେ ପଦବୀ, ଜେନେରାଲ ମାନଙ୍କ ପାଇଁ ଗୋଟେ ପଦବୀ। ସିନିୟର ସାଇଣ୍ଟିଫିକ୍ ଟେକ୍ନିକାଲ ଅଫିସର ମାନଙ୍କ ପାଇଁ ରହିଛି ଗୋଟେ ପଦବୀ, ଓବିସିରେ ଗୋଟେ ପଦବୀ। ଏସ୍ଏଏସ୍ ଅଫିସର ଫିମେଲ୍, ଏଥିପାଇଁ ରହିଛି ଗୋଟେ ପଦବୀ, ଏସ୍ସି ମାନଙ୍କ ପାଇଁ ଗୋଟେ ପଦବୀ। ସାଇଣ୍ଟିଫିକ୍ ଟେକ୍ନିକାଲ ଅଫିସର ପାଇଁ ରହିଛି ଦୁଇଟି ପଦବୀ, ଏସ୍ଟି ମାନଙ୍କ ପାଇଁ ଗୋଟେ ପଦବୀ, ଓବିସି ମାନଙ୍କ ପାଇଁ ଗୋଟେ ପଦବୀ। ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ମାନଙ୍କ ପାଇଁ ରହିଛି ଗୋଟେ ପଦବୀ। ଏଥିପାଇଁ ବୟସର ସୀମା ରହିଛି ଲାଇବ୍ରେରିଆନ ପାଇଁ 55 ବର୍ଷ, ଡେପୁଟି ଲାଇବ୍ରେରିଆନ ପାଇଁ 45 ବର୍ଷ, ସିନିୟର ଏସ୍ଏଏସ୍ ଅଫିସର ପାଇଁ 45 ବର୍ଷ, ଡେପୁଟି ରେଜିଷ୍ଟ୍ରାର ପାଇଁ 45 ବର୍ଷ। ସିନିୟର ସାଇଣ୍ଟିଫିକ୍ ଟେକ୍ ଅଫିସରମାନଙ୍କ ପାଇଁ ବୟସ ସୀମା 40, ଏସ୍ଏଏସ୍ ଅଫିସର ଫିମେଲ୍ ପଦବୀ ପାଇଁ ବୟସ ସୀମା 35, ସାଇଣ୍ଟିଫିକ୍ ଟେକ୍ନିସିଆନ୍ ଅଫିସର ବୟସ ସୀମା 35, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ମାନଙ୍କ ପାଇଁ ବୟସ ସୀମା 35। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ତିନୋଟି ପଦବୀ ଖାଲି ରହିଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ଗୋଟେ ପଦବୀ ଖାଲି ରହିଛି, କେବଳ ଜେନେରାଲ ମାନଙ୍କ ପାଇଁ। ଇଞ୍ଜିନିୟର ସିଭିଲ୍ ପାଇଁ ଗୋଟେ ପଦବୀ ଖାଲି ରହିଛି, କେବଳ ଜେନେରାଲ ମାନଙ୍କ ପାଇଁ। ମେଡ଼ିକାଲ ଅଫିସର, ଏଥିପାଇଁ ଗୋଟେ ପଦବୀ ଖାଲି ରହିଛି, କେବଳ ଜେନେରାଲ ମାନଙ୍କ ପାଇଁ। ଏଥିପାଇଁ ବୟସର ସୀମା ରହିଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ 40 ବର୍ଷ, ଇଞ୍ଜିନିୟର ସିଭିଲ୍ ପାଇଁ 35 ବର୍ଷ, ମେଡ଼ିକାଲ ଅଫିସର ପାଇଁ 35 ବର୍ଷ। ଏହାକୁ ଅନଲାଇନରେ ଆବେଦନ କରିପାରିବେ। ଏହାର ଶେଷ ତାରିଖଟି ହେଉଛି 3/7/2017। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।